କନ୍ଧମାଳର ବଣ୍ଡାପିପିଲିରେ ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କୁ ଗୁଳି କରି ହତ୍ୟା କଲେ ମାଓବାଦୀ। ହାଟପଦା ପଛପାଖେ ପଡ଼ିଛି ମୃତଦେହ, ପାଖରେ ଛାଡ଼ିଛନ୍ତି ପୋଷ୍ଟର। ଘଟଣାର ତଦନ୍ତ କରୁଛି କୋଟଗଡ଼ ପୋଲିସ। ଇଡି ଆଗରେ ସତ ଓଗାଳୁଛି ଅର୍ଚ୍ଚନା। ଶ୍ରଦ୍ଧାଞ୍ଜଳି ସହ ଜଗବନ୍ଧୁ ଅର୍ଚ୍ଚନାକୁ ମୁହାଁମୁହିଁ ଜେରା ପରେ ଇଡିକୁ ନାଗଫାଶର ତଥ୍ୟ ମିଳୁଥିବା ସୂଚନା। ଗାଡ଼ି ଘରେ ପରେ ଏବେ ସୁନା କିଣାର ହିସାବ ଖୋଜୁଛି ତଦନ୍ତକାରୀ ସଂସ୍ଥା। କଂଗ୍ରେସର ମିଶନ 24, ବିଧାୟକ, ସାଂସଦ, ଜିଲ୍ଲା ସଭାପତିଙ୍କ ସହିତ ପ୍ରଭାରୀ ଚେଲା କୁମାରଙ୍କର ବୈଠକ। ହାତରେ ହାତଯୋଡ଼ କାର୍ଯ୍ୟକ୍ରମର ପ୍ରସ୍ତୁତି। ନରସିଂହ ମିଶ୍ର କହିଲେ, କାହିଁକି ଲୋକେ କଂଗ୍ରେସଠୁ ଦୂରେଇ ଯାଉଛନ୍ତି, ଖୋଜିବାକୁ ପଡ଼ିବ କାରଣ। ଡିସେମ୍ବର 26ରେ ବିଜେଡିକୁ ପୂରିବ 25 ବର୍ଷ। ସିଲଭର ଜୁବଲି ପାଳନ କରି ପୁରୀରେ ଶକ୍ତି ପ୍ରଦର୍ଶନ କରିବ ଦଳ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ପ୍ରସ୍ତୁତ ହେଉଛି ରୂପରେଖ। ଗତକାଲି ସୁନୀଲ ବଂଶଲଙ୍କ ନେତୃତ୍ୱରେ ବିଜେପି ପ୍ରସ୍ତୁତ କରିଥିଲା 24 ରୋଡମ୍ୟାପ୍। ଆନ୍ଧ୍ର ପ୍ରେମର ଜଘନ୍ୟ ପରିଣତି। ଯାଜପୁର ବାଲିଚନ୍ଦ୍ରପୁର ଥାନା ଅଞ୍ଚଳରେ ପରିବାରର ଅସହମତି ଯୋଗୁଁ ଜୀବନ ହାରିବାକୁ ନିଷ୍ପତ୍ତି ନେଲେ ପ୍ରେମୀ ଯୁଗଳ। ପ୍ରେମିକାର ଆତ୍ମହତ୍ୟା ପରେ ସାହସ ଜୁଟାଇ ପାରିଲେନି ପ୍ରେମିକ। ହତ୍ୟା ଅଭିଯୋଗ ଆଣିଲେ ଝିଅର ପରିବାର। ଭୁବନେଶ୍ୱରରେ ଆରମ୍ଭ ହେଲା ଡ୍ରୋନ୍ ସାହାଯ୍ୟରେ ମଶା ନିପାତ। ଆକାଶ ମାର୍ଗରୁ କେମିକାଲ ସିଞ୍ଚନ। ମଶାଙ୍କ ପ୍ରାଦୁର୍ଭାବରେ ଅତିଷ୍ଠ ନୀଳାଦ୍ରି ବିହାରରୁ ଅଭିଯାନ ଆରମ୍ଭ। ଦିନକୁ 100 ଲିଟର ଔଷଧ ସିଞ୍ଚନ ଟାର୍ଗେଟ। ଆହୁରି ବଳ ପାଇଲା ଭାରତୀୟ ନୌସେନା। ସାମିଲ ହେଲା ଯୁଦ୍ଧ ଜାହାଜ ଆଇଏନ୍ଏସ୍ ମୋର୍ମୁଗାଓ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ମୁମ୍ବାଇରେ ଜଳାବତରଣ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଯୁଦ୍ଧ ଜାହାଜରେ ରହିଛି କ୍ଷେପଣାସ୍ତ୍ର ବିଧ୍ୱଂସୀ ବ୍ୟବସ୍ଥା। ଏବଂ ଫିଫା ବିଶ୍ୱକପ୍ ଗ୍ରାଣ୍ଡ ଫିନାଲେ, ଆର୍ଜେଣ୍ଟିନା ଓ ଡିଫେଣ୍ଡିଂ ଚାମ୍ପିୟନ ଫ୍ରାନ୍ସ ମଧ୍ୟରେ ଟାଇଟଲ ଟକ୍କର। କଇଁଛର ପୂର୍ବାନୁମାନ, ଏଥର ଆର୍ଜେଣ୍ଟିନା ହେବ ଚାମ୍ପିୟନ।